ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ମୋର ଆଜି 32 ନମ୍ବର ଦିନ। 32 ନମ୍ବର ଦିନରେ ମୋର କ'ଣ କାମ ଆଜି ରହିଛି, ଆପଣମାନଙ୍କୁ ଦେଖାଇବି। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣମାନେ ପ୍ରଥମ ଦିନରୁ 32 ନମ୍ବର ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଅଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୋର ସକାଳର କାମ କ'ଣ ଦେଖିବା। ବର୍ତ୍ତମାନ ସକାଳୁ ଆମେ ପ୍ରଥମେ ଚଷୁକୁ ଭଲ ଭାବରେ ଘାଣ୍ଟି ଦେଇଛୁ, ଲିଟର ଯେଉଁଟାକୁ କହୁଛନ୍ତି, କାରଣ ଲିଟର ଧୀରେ ଧୀରେ ଖରାପ ହେଇ ଆସିଲାଣି, ଟିକେ ଟିକେ କେକ୍ ସାଇଜ୍ ହେଲାଣି। ସେଥିପାଇଁ ଆମେ ଆଜି ଚଷୁକୁ ସକାଳେ ଘାଣ୍ଟିଛୁ, ସନ୍ଧ୍ୟାରେ ମଧ୍ୟ ଘାଣ୍ଟିବୁ, ଆପଣଙ୍କୁ ମୁଁ ଦେଖେଇବି। ପ୍ରାୟତଃ ଆମର ଚଷୁ ଘଣ୍ଟା ସରିଯାଇଛି ବର୍ତ୍ତମାନ ସୁଦ୍ଧା। ଚଷୁ ଘଣ୍ଟା ସରିକି ଡ୍ରିଙ୍କର ଗୁଡ଼ାରେ ଯେମିତି ଆମର ପ୍ରତିଦିନ ପରି ପାଣି ଚେଞ୍ଜ ହୁଏ, ସବୁ ମଇଳା ପାଣି ହେଇଥିଲା, ତାକୁ ଆମେ କାଢ଼ି ଦେଇଛୁ। କାଢ଼ିକି ଡ୍ରିଙ୍କରକୁ ଭଲସେ ସଫା କରିଦେଇଛୁ। ସଫା କରିକି ପ୍ଲେନ୍ ପାଣି ଆସୁଛି, ଯେଉଁଟା ଆମର ଟାଙ୍କିରୁ। ଆମର ତ ଅଟୋ ଡ୍ରିଙ୍କର ଆପଣ ଦେଖିପାରୁଥିବେ, ଟାଙ୍କିରୁ ପାଣି ଆସୁଛି। କେମିତି ବାର୍ଡ଼ ପୁରା ଆରାମସେ ପାଣି ପିଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସୁସ୍ଥ ବାର୍ଡ଼ କେତେ ଥର ପାଣି ପିଏ, ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ବାର୍ଡ଼ ବହୁତ ଆକ୍ଟିଭ୍ ଅଛନ୍ତି। ପାଖାପାଖି ଆମର ରାତିରେ 7 ପ୍ୟାକେଟ୍ ଦାନା ଦିଆଯାଉଛି, ସକାଳକୁ ଅଳ୍ପ ଅଳ୍ପ ଦାନା ରହୁଛି। ତ ଶୀତ ପଡ଼ୁଥିବାରୁ ବହୁତ ଶୀଘ୍ର ଦାନା ସରେଇ ଦେଉଛନ୍ତି। ସେଥିପାଇଁ ଆମେ 2 ଟାଇମ୍ ଦାନା ଦେବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଯେଉଁ ବାର୍ଡ଼ ବସିଛନ୍ତି, ମୁଁ ଧୀରେ ଧୀରେ ହୁଡ଼େଇ ହୁଡ଼େଇ ଯାଉଛି। ମୁଁ ସାଇଡ଼୍ରେ ବାର୍ଡ଼ ଗୁଡ଼ାକୁ ଭଲସେ ଧୀରେ ଧୀରେ ହୁଡ଼େଇ ଦେଉଛି। ହୁଡ଼େଇ ଦେଲା ବେଳକୁ ଦେଖିବେ ତ ଯାଇକି ବାର୍ଡ଼ ପାଣି ପିଉଛନ୍ତି, ଦାନା ଖାଉଛନ୍ତି, ସାଇଡ଼୍ରେ ପୁରା ଜମିକି ବସିଛନ୍ତି। ତ ଆମର ତ କାମ ସରିଗଲା। ବର୍ତ୍ତମାନ କାମ ଯେତେବେଳେ ସରିଗଲା, ଆମେ ଚାରିପଟ ହୁଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ହୁଡ଼େଇ ଦେଉଛୁ। ହୁଡ଼େଇଲା ବେଳକୁ ବାର୍ଡ଼ ସବୁ ଉଠିକି ଯାଉଛନ୍ତି, ସବୁ ପାଣି ପିଇଲେ। ଦେଖନ୍ତୁ, ଗୋଟେ ଡ୍ରିଙ୍କର ପାଖରେ ଯାଇକି 8 10ଟା କୁକୁଡ଼ା ପାଣି ପିଇଲେ, ହୁଡ଼େଇଲୁ ବୋଲି ଯାଇ ପାଣି ପିଇଲେ। ଦେଖନ୍ତୁ, ସକାଳର ଏଇଟା ଦୃଶ୍ୟ। ମେଡ଼ିସିନ ଆମର ଆଜି କିଛି ଦିଆଯାଇନି, ଯାହା ଟାଙ୍କିରେ ଯାହା କେବଳ ୱାଟର ସାନିଟାଇଜର ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ହୁଡ଼େଇ ହୁଡ଼େଇ ପଳେଇ ଆସିଥିଲୁ ସବୁ ଫାର୍ମ ସାଇଡ଼ରୁ, ବାର୍ଡ଼ ମଝିକି ପଳେଇ ଆସିଲେ। ଆପଣ ଦେଖନ୍ତୁ ମୋର ଫାର୍ମର ପୁରା ନଜାରାଟା। ବର୍ତ୍ତମାନ ବାର୍ଡ଼ ପୁରା ଖେଳେଇ ହେଇକି ବସିଛନ୍ତି। ପ୍ରାୟ ଧୀରେ ଧୀରେ ଖରା ପଡ଼ିଲାଣି। ତ ଆମେ ଦେଖିବା ପୁଣି ସନ୍ଧ୍ୟାରେ କ'ଣ କାମ ରହିଛି। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଲାଇଟ୍ ଦେଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସବୁ ଲାଇଟ୍ ଆମେ ବର୍ତ୍ତମାନ ଜଳେଇ ଦେଉଛୁ। ପୁରା ଫାର୍ମରୁ ଗୋଟେ ସାଇଡ଼ରୁ ଲାଇଟ୍ ମାରି ମାରିକି ଯାଉଛୁ। ବର୍ତ୍ତମାନ ପିଲା ଲାଇଟ୍ ମାରୁଥିବେ, ଆପଣ ଦେଖିପାରୁଥିବେ। ପ୍ରାୟତଃ ଆମର ଦାନା 2ଟା ପାଖାପାଖି ବେଳୁ ପୁରା ଫିଡ଼ରୁ ସରିଯାଉଛି। ବାର୍ଡ଼ 3-4 ଘଣ୍ଟା ହେଲାଣି ଉପାସ ଅଛନ୍ତି। ବର୍ତ୍ତମାନ ଆମେ ଡ୍ରିଙ୍କର ଗୁଡ଼ାରୁ ଭଲସେ ପାଣି କାଢ଼ିକି ତାପରେ, ହଁ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ନା ସକାଳେ ଆମେ ସନ୍ଧ୍ୟାରେ ଆଉ ଥରେ ଚଷୁ ଖେଳେଇବୁ, ସେଥିପାଇଁ ବର୍ତ୍ତମାନ ଆମେ ଲିଟର ଘାଣ୍ଟୁଛୁ, ଦେଖିପାରୁଥିବେ ଆପଣ। କାରଣ ଲିଟର ଧୀରେ ଧୀରେ ପୁରା ଖରାପ ହେଇ ଆସିଲାଣି ମୁଁ ଦେଖିଲି ଯେତେବେଳେ। ବର୍ତ୍ତମାନ ଲିଟର ଆମେ 2 ଟାଇମ୍ ଘାଣ୍ଟିବୁ 4-5 ଦିନ। ବର୍ତ୍ତମାନ ଡ୍ରିଙ୍କର ତଳ ଗୁଡ଼ା ଲିଟର ବସିଯାଉଛି। ଆମେ ସେ ଚଷୁଟାକୁ ଟିକେ ମଝିକି ଆଣିକି ମଝିକି ଭଲ ଚଷୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଗୋଡ଼ରେ ମଧ୍ୟ ଘଣ୍ଟା ହେଉଛି, ଦେଖିପାରୁଥିବେ। ଯେଉଁଟା ଗୋଡ଼ରେ ନ ହେଉଛି, ଆମେ ବିଦା ସାହାଯ୍ୟରେ ଘାଣ୍ଟୁଛୁ। ଗୋଟା ବସିଯାଇଛି ପୁରା। ବର୍ତ୍ତମାନ ଆଜ୍ଞା ତ ଘଣ୍ଟା କାର୍ଯ୍ୟ ସରିଗଲା। ବର୍ତ୍ତମାନ ମେଡ଼ିସିନ ଦେବା। ଆଜି ସେହିପରି ଭାବରେ ଆମର ସେଇ ପ୍ରୋବାୟୋଟିକ୍ ଦିଆଯାଉଛି। ଦେଖନ୍ତୁ, ପାଣି ଟିକେ କମ୍ ପିଉଥିବାରୁ ଆମେ ତା ଦେହରେ କିଛି ଲୁଣ ମଧ୍ୟ ମିଶାଇଲୁ।
ଥଣ୍ଡା ଟିକେ ପଡ଼ୁଥିବାରୁ ପାଣି କମ୍ ପିଉଛନ୍ତି। ବର୍ତ୍ତମାନ ସବୁ ଡ୍ରିଙ୍କର୍ ସାଇଡ଼୍ରେ ଯେମିତି ପ୍ରତିଦିନ ଦିଆଯାଏ, ଆମେ ଚାରିକର ଡ୍ରିଙ୍କର୍ ବୁଲେଇକି ପାଣି ଦେଇ ଦେଉଛୁ। ସବୁ ଡ୍ରିଙ୍କର୍ ସାଇଡ଼୍ରେ ଡ୍ରିଙ୍କର୍ ଭଲସେ ସଫା କରିଦେଇଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଣି ଦେବା କାର୍ଯ୍ୟ ସରିଲା, ଦାନା ଦେବା ଯିବା। ବର୍ତ୍ତମାନ ଦେଖନ୍ତୁ, ପିଲା ଦାନା ମୁଣ୍ଡେଇକି ଆଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନିର୍ମଳ ଦାନା ଆଣିଲେ, ଆଣିପାରିଲେନି, ଫୋପାଡ଼ି ଦେଲେ। ପୁଣି ଆଉ ଥରେ ଟେକିଲେ, ଦେଖାଯାଉ। ହଁ ଆଜ୍ଞା, ଏଥର ଭଲସେ ମୁଣ୍ଡେଇଲେ, ଏଥର ନେଇକି ଆସିଲେ। ତ ବର୍ତ୍ତମାନ ତ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ଆଜିର ତ ଭିଡ଼ିଓ ଆପଣ ଦେଖିଲେ, ମୁଁ ରହୁଛି। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।